ଭଣ୍ଡ ତାନ୍ତ୍ରିକର ମାୟା ଜାଲରେ ଫସିଗଲେ ଦମ୍ପତି। ବାସ୍ତୁ ପ୍ରତିକାର ବାହାନାରେ ଦିନ ଦ୍ୱିପହରେ ଚୂନ ମାରିଦେଲା। ଏ ହାତରେ ସୁନା ରୂପା ନେଲା, ସେ ହାତରେ ସାପ ଧରାଇ ଛୁ ମାରିଲା। ଗ୍ରହ ତ ଶାନ୍ତି ହେଲାନି, ଓଲଟି ସାପ ଅଶାନ୍ତି ହୋଇ ମାରିବାକୁ ଗୋଡ଼ାଉଛି। ସଁ ସଁ ଗର୍ଜନ କରି ମାଡ଼ି ଆସୁଛି ସାପ, ଆଉ ଯାହାକୁ ସାମ୍ନାରେ ପାଉଛି ତାକୁ ମାରିବା ପାଇଁ ଗୋଡ଼ାଉଛି। ତେବେ ଆପଣମାନେ ଭାବୁଥିବେ ଏ ସାପ କୋଉଠୁ ଆସିଲା? ବାସ୍ତୁ ପ୍ରତିକାର କରିବାକୁ ଯାଇ ଏ ସାପକୁ କିଣିଛନ୍ତି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ହଁ ଆଜ୍ଞା, ବାସ୍ତୁ ଶାନ୍ତି କରିବାକୁ ଯାଇ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଭଳି ଠକରେ ପଡ଼ିଛନ୍ତି ଯେ କାହାକୁ କହିବେ, କେମିତି କହିବେ, ସେ କଥା ବି ବୁଝିପାରୁନାହାନ୍ତି। ନିରୀହ ଲୋକଙ୍କୁ ଠକି ସେମାନଙ୍କ ଠାରୁ ସୁନା ରୂପା ଲୁଟି ନେବାର ଭିନ୍ନ ଭିନ୍ନ ଉପାୟ ବାଛି ଲୁଟ୍ କରୁଛନ୍ତି ଲୁଟେରା। ଠିକ୍ ଯେମିତି ଏଠି ଘଟିଛି। ନିଜକୁ ତାନ୍ତ୍ରିକ କହି ଘରର ଦୋଷ ବାହାର କରିଦେବାକୁ କହି ଲୁଟି ନେଇଛନ୍ତି ସୁନା ରୂପା ଗହଣା, ଆଉ ପ୍ରତି ବଦଳରେ ଦେଇଯାଇଛନ୍ତି ବିରାଟକାୟ ସାପ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ସୂଚନା ମୁତାବିକ, ଉମରକୋଟ ସହରର ଡିଏନ୍କେ ଠାରେ ରହନ୍ତି ପ୍ରଭାକର ମଲ୍ଲିକଙ୍କ ପରିବାର। ଗତ ରବିବାର ଦିନ ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସି ନିଜକୁ ତାନ୍ତ୍ରିକ, ସେ ବାସ୍ତୁଶାସ୍ତ୍ର ଜାଣିଥିବା କହିଥିଲେ। ପ୍ରଭାକର ଯେତିକି ଟଙ୍କା ରୋଜଗାର କରୁଛନ୍ତି ତାଙ୍କୁ ନିଅଣ୍ଟ ହେଉଛି, ଯାହାକୁ ନେଇ ପରିବାର ଚିନ୍ତାରେ ଥିବାବେଳେ ସେ ସବୁ ଚିନ୍ତା ଓ ଦୁଃଖକୁ ଦୂର କରିବାକୁ ପ୍ରଭାକରକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ତାଙ୍କ ସ୍ତ୍ରୀ ଆଶା ମଲ୍ଲିକଙ୍କ ବୟସ ଏବଂ ତାଙ୍କ ବୟସକୁ ମିଶାଇ 73 ଗ୍ରାମର ତମ୍ବା, 73 ଗ୍ରାମର ରୂପା, 73 ଗ୍ରାମ ଓଜନର ସୁନା ଦାନ କରିବା ପାଇଁ କହିଥିଲେ। ସେହିପରି ତାଙ୍କ ପୁଅ ଝିଅଙ୍କର ବୟସ ଅନୁପାତରେ ତମ୍ବା, ରୂପା, ସୁନା ମାଗିଥିଲେ। ସେହି ସୁନା, ରୂପା ଓ ତମ୍ବାକୁ ଗୋଟିଏ ଷ୍ଟିଲ୍ ହାଣ୍ଡି ଭିତରେ ରଖି ସେଥିରେ ପାଣି ଭର୍ତ୍ତି କରିଥିଲେ ଏବଂ ସେହି ପାଣିରେ ଗାଧୋଇଲେ ସବୁ ଦୋଷ କଟିଯିବ ବୋଲି କହିଥିଲା ସେ ଭଣ୍ଡ ତାନ୍ତ୍ରିକ। ଆଉ ତାନ୍ତ୍ରିକର କଥାକୁ ମଧ୍ୟ ମାନି ନେଇଥିଲେ ପ୍ରଭାକର ଏବଂ ତାଙ୍କ ସ୍ତ୍ରୀ ଆଶା। ଭଣ୍ଡ ତାନ୍ତ୍ରିକର କଥା ମାନି 3ରୁ 4 ଦିନ ଧରି ସେ ପାଣିରେ ଗାଧୋଇଥିଲେ ସ୍ୱାମୀ ସ୍ତ୍ରୀ। ଏହାପରେ ଗୁରୁବାର ଦିନ ଏକ ପୂଜା କରିବାକୁ କହିଥିଲା ସେ ଭଣ୍ଡ ତାନ୍ତ୍ରିକ ଏବଂ ସେ ପୂଜା କରିସାରିବା ପରେ ସେ ହାଣ୍ଡିକୁ 27ଟି ଗଣ୍ଠି ପକାଇ ଦେଇଥିଲା ଏବଂ ତାକୁ ଶନିବାର ଦିନ ଯାଏଁ ନ ଖୋଲିବାକୁ ବାରଣ ମଧ୍ୟ କରିଥିଲା ଭଣ୍ଡ ତାନ୍ତ୍ରିକ। ଏବଂ ଗୁରୁବାର ରାତିରେ ପୂଜା ସରିବା ପରେ ତାକୁ ବସଷ୍ଟାଣ୍ଡରେ ନେଇ ଛାଡ଼ି ଦେବାକୁ କହିଥିଲା। ଆଉ ତାନ୍ତ୍ରିକର ଏଭଳି କଥା ଶୁଣି ପ୍ରଭାକର ମଧ୍ୟ ତାକୁ ବାଇକ୍ରେ ନେଇ ବସଷ୍ଟାଣ୍ଡରେ ଛାଡ଼ି ଦେବାକୁ ଯାଇଥିଲେ। ତାନ୍ତ୍ରିକକୁ ବସଷ୍ଟାଣ୍ଡରେ ଛାଡ଼ିବା ମାତ୍ରେ ସେ କୁଆଡ଼େ ହଠାତ୍ ଉଭାନ ହୋଇଯାଇଥିଲା, ଯାହାକୁ ନେଇ ପ୍ରଭାକରଙ୍କର ସନ୍ଦେହ ବଢ଼ିଥିଲା ଆଉ ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀକୁ ଫୋନ୍ କରିଥିଲେ। ଆଉ ଏହାପରେ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆସିଛି।
ତମ୍ବା ଆଣ, ତମ୍ବା ଆଣିଲାରୁ ତାପରେ ରୂପା ଟିକେ ଆଣ, ସେତେ ଗ୍ରାମ ସୁନା ସେତେ ଗ୍ରାମ କହିକିନା ପୁରା ପିଲା ଛୁଆର ନାଁରେ ବିଷୟ କରିଦେବି, କିଛି ବାଧା ବିଘ୍ନ ହେବ ନାହିଁ, କିଛି ଆକ୍ସିଡେଣ୍ଟ ଦୋଷ ଫୋଷ କିଛି ହେବ ନାହିଁ, ଏମିତି ସେମିତି। ତୁମର ଦୁଇଟା ଫାଡ଼ା ଥିଲା କଟିଗଲା, ଆହୁରି ଗୋଟେ ବାଧା ଆସୁଛି, ସେଇଟା ବି ସବୁ କଟିଯିବ। ତୁମେ ସେଇ ସୁନା ରୂପା ତମ୍ବା ସେଇ ପାଣିରେ ତୁମକୁ 3 ଦିନ ଗାଧୋଇବାର ଅଛି। ତ 2 ଦିନ ଗାଧୋଇଲାରୁ ହଁ ଆଜି ଆସିକିନା ସେ ପୂଜା ପାଠ କରିକିନା ଗଲା। ସେ ଭିତରେ ସୁନା ଫୁନା ଯାହା ଥିଲା, ରୂପା ଫୁପା ଯାହା ଥିଲା, ତମ୍ବା ସବୁ ନେଇଗଲେ। ନେଇଗଲାରୁ ସେ ହାଣ୍ଡି ଭିତରେ ସାପକୁ ଛାଡ଼ି ଦେଇଛି।
ପ୍ରଭାକର ତାଙ୍କ ସ୍ତ୍ରୀକୁ ଫୋନ୍ କରି ସେ ହାଣ୍ଡିରେ ସୁନା ରୂପା ଅଛି କି ନାହିଁ ଦେଖିବାକୁ କହିଥିଲେ। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସେ ହାଣ୍ଡି ଉପରେ ଏକ ନାଲି କପଡ଼ାରେ ପଡ଼ିଥିବା 27 ଗଣ୍ଠିକୁ ପାଟିରେ ଫିଟାଇ ଦେଇଥିଲେ ଏବଂ ସେ ହାଣ୍ଡି ଭିତରେ ହାତ ପୂରେଇ ଦେଖିଲା ବେଳକୁ ସେଥିରେ କିଛି ଗୋଡ଼ି, 45ଟି କଏନ୍, 3ଟି ଧଳା ଚୁଡ଼ି ସହ ଏକ ଜିଅନ୍ତା ସାପ ବାହାରିଥିଲା, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଆଶା। ମାତ୍ର ସୌଭାଗ୍ୟବଶତଃ ସାପଟି ତାଙ୍କର କୌଣସି କ୍ଷତି କରିପାରିନଥିଲା। ଆଉ କିଭଳି ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲୁଟ୍ ସହିତ ଏତେ ବଡ଼ ଠକାମିର ଶିକାର ହୋଇଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଛି।
ଗାଡ଼ିରେ ନେଇକରି କୁଆଡ଼େ ଯାଇଥିଲା, ଯାଇକରି ତାକୁ ଗାଡ଼ିରୁ ଓହ୍ଲେଇ ଦେଇକରି ତାଙ୍କେ ସୁନା ଯାକ ନେଇକି ପଳେଇଲେ ପୁଣି। ସିଏ ବି ବେଚାରା କଷ୍ଟ କରିକି ଦୋକାନ ଗୋଟେ କରିଛି, ଏବେ ନୂଆ ନୂଆ ଗୋଟେ ବର୍ଷ କି ଦେଢ଼ ବର୍ଷ ହେବ, ବଡ଼ ନିରୀହ ଲୋକଟା। ହେଲେ ଯିଏ ବି ଏମିତି କରିଛି, ମୁଁ ଚାହେଁ ମୁଁ ଆମର ପ୍ରଶାସନ ଯେମିତି ହଉ ଟ୍ରାକ୍ କରିକି ଯାହା ହଉ ସେ ଲୋକଟାକୁ ଧରା ହଉ, ଆଉ ଆମର ଏ ଭାଇଟାକୁ ଗୋଟେ ନ୍ୟାୟ ମିଳୁ।
ତେବେ ଏନେଇ ଘଟଣା ସମ୍ପର୍କରେ ପ୍ରଭାକର ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଖବର ପାଇ ଉମରକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଭଣ୍ଡ ତାନ୍ତ୍ରିକର ମୋବାଇଲ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଥିବା ସୂଚନା ମିଳିଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।